କାଶ୍ମୀରକୁ ନର୍ମାଲ ସିଚୁଏସନ୍ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ପର୍ଟିକୁଲାର ଯଦି କାଶ୍ମୀର ଆମେ ଦେଖିବା, କିଛି ଦିନ ତଳର ଯେଉଁ ଭଳିଆ ସନ୍ତ୍ରାସବାଦୀଙ୍କର ଯେତେବେଳେ ପ୍ରଭାବ ଯେତେବେଳେ ଥିଲା, ସେତେବେଳେ କାଶ୍ମୀର ଏକଦମ ଡାଉନ୍ ହେଇକି ରହୁଥିଲା। ଗତ 4-5 ବର୍ଷ, at least maximum two maximum 6-7 ବର୍ଷ ଭିତରେ କାଶ୍ମୀର ଧୀରେ ଧୀରେ ଡେଭଲପ୍ କରିଚାଲିଥିଲା। ଆଉ 2-3 ବର୍ଷ ଭିତରେ କାଶ୍ମୀରର ଡେଭଲପମେଣ୍ଟ ବହୁତ ଅଧିକା ହେଇଥିଲା। ଆଉ କାଶ୍ମୀର, ମୋତେ ତ ସବୁଠାରୁ ବେଶୀ ଦୁଃଖ ଲାଗିଲା ଯେ କିଛି ଦିନ ଲୋକ ଏବେ ରହିଗଲେ ଯେ କି କାଶ୍ମୀର ଦେଖିପାରିବେ କି ନାହିଁ। କିନ୍ତୁ ଏପରି ଘଟଣା ଆମେ ଯେତେବେଳେ ଆମ ପାଖକୁ ଲୋକ ଆସନ୍ତି କାଶ୍ମୀର ବିଷୟରେ, ତ ସମସ୍ତଙ୍କ ମନରେ ଗୋଟେ ଧାରଣା ଥାଏ ଯେ କାଶ୍ମୀର ମାନେ ଗୋଟେ ବଡ଼ ଟେନସନ୍ ବାଲା ଜାଗା, ସେଠିକୁ ଯିବା କି ଯିବାନି। କିନ୍ତୁ ଆମେ ସେତେବେଳକୁ ଆମ କନଫିଡେଣ୍ଟଲି ଆମେ ସେମାନଙ୍କୁ ବୁଝାଉଥିଲୁ ଯେ ଆଟଲିଷ୍ଟ କାଶ୍ମୀରରେ ଏମିତି କେବେ ଘଟଣା ହେଉନି ଯେ ସେ ଟୁରିଷ୍ଟମାନଙ୍କ ଉପରେ କିଛି ପ୍ରଭାବ ପଡ଼େ। ସେମାନେ ବାଛି ବାଛି ଟୁରିଷ୍ଟଙ୍କୁ ଛାଡ଼ି ଦିଅନ୍ତି, କାରଣ କାଶ୍ମୀର ଲୋକ ଯେତେବେଳେ ଆମେ ଜାଣନ୍ତି ଯେ ଆତଙ୍କବାଦୀମାନେ ସେ ଲୋକାଲ ଲୋକଙ୍କର ଅସୁବିଧା ନ ହଉ, ସେଇଟା ବି ଧ୍ୟାନ ଦିଅନ୍ତି। ଆଉ ସେ ଧ୍ୟାନର ତାଙ୍କର ମୂଳ ଜୀବିକା ହେଉଛି, କାଶ୍ମୀର ବାଲାଙ୍କର ଲୋକଙ୍କର ଅରିଜିନାଲ ଜୀବିକା ହେଉଛି ଟୁରିଜିମ୍। ତ ସେମାନେ ଟୁରିଷ୍ଟମାନଙ୍କୁ ଏ ପର୍ଯ୍ୟନ୍ତ ଛାଡ଼ି ଆସିଥିଲେ। କିନ୍ତୁ ବର୍ତ୍ତମାନ ତ ସେ ଷ୍ଟ୍ରାଟେଜି ବଦଳେଇଲେ। ବଦଳେଇଲା ପରେ ଆମେ ଯେଉଁ ଭରସା ବି ଦେଉଥିଲୁ ଲୋକଙ୍କୁ, ଯେତେବେଳେ ଲୋକ ପଚାରନ୍ତି ଆମେ ଭରସା ଦେଉଥିଲୁ କାଶ୍ମୀରରେ ଟୁରିଷ୍ଟମାନଙ୍କ ପ୍ରତି କେବେ ବି କିଛି ହେଇନି, ସେମାନେ କେବେ ଟୁରିଷ୍ଟ ପ୍ରତି କିଛି କ୍ଷତି କରୁନାହାନ୍ତି, ତେଣୁ ଆପଣ ଆରାମରେ କାଶ୍ମୀର ବୁଲିକି ଆସିବେ। ସିଏ ଭରସା ଦେବା ପାଇଁ ଆମକୁ ଏବେ ଟାଇମ୍ ଲାଗିବ, କାହିଁକିନା ଏଇଭଳି ଘଟଣା କେବେ ଘଟିନଥିଲା। ଆମ ପଟରୁ ବି ଆମେ ଟୁରିଷ୍ଟଙ୍କୁ ଭରସା ଦେଇପାରିବୁନି ଯେ ହଁ, କାଶ୍ମୀରରେ ଆଉ ଟୁରିଷ୍ଟମାନଙ୍କ ପ୍ରତି କିଛି କ୍ଷତି ନାହିଁ। ସ୍ୱାଭାବିକ ଘଟଣା, ଏଇଟା ବହୁତ ବଡ଼ ଘଟଣା ହେଲା। ଟୁରିଷ୍ଟ ପ୍ରତି ସେମାନଙ୍କ ଜୀବିକା ଉପରେ ତ ପ୍ରଭାବ ପଡ଼ିଲା। ଦେଖନ୍ତୁ, ଆମ ଉପରେ କ'ଣ ପ୍ରଭାବ ପଡ଼ିଲା ସେଇଟା ମ୍ୟାଟର ନୁହଁ, କାହିଁକିନା ଆମେ କହିବୁ ହଁ ଠିକ୍ ଅଛି, କାଶ୍ମୀର ଯାଅ ନା ମନାଲି ଯାଅ କି କେଉଁଠିକି ଯାଅ, ପର୍ଟିକୁଲାରଲି ଆମ ପ୍ରତି କେତେ ଅସୁବିଧା ହେବ ସେ ଜିନିଷ ଅଲଗା କଥା। କିନ୍ତୁ କାଶ୍ମୀର ପାଇଁ, କାଶ୍ମୀରର ଲୋକଙ୍କ ପାଇଁ ବହୁତ ଏଇଟା ଗୋଟେ ଅସୁବିଧା ହେଲା। ଆଉ ଇମିଡ଼ିଏଟଲି ରିଆକ୍ସନ୍ ହିସାବରେ ଆପଣ ଯେଉଁ ପଚାରୁଛନ୍ତି ଯେ କେତେ ଲୋକ ବୁକିଂ କରିଥିଲେ ଆଉ କେତେ ଲୋକ କ୍ୟାନସଲ୍ କରୁଛନ୍ତି, ଏବେ ଇମିଡ଼ିଏଟଲି ଲୋକଙ୍କର ରିଆକ୍ସନ୍ କ'ଣ? ହଁ, ଏଇଟା ହେଉଛି କାଶ୍ମୀରର ସିଜନ୍। କାଶ୍ମୀର ଏ ବର୍ଷ ବହୁତ ବୁମ୍ରେ ଥିଲା। ଏ ବର୍ଷ ବୋଧେ ସମସ୍ତଙ୍କ ଇଚ୍ଛା ଥିଲା, ପ୍ରଥମ ଚଏସ୍ ଥିଲା କାଶ୍ମୀର, ଖରାଦିନେ କାଶ୍ମୀରକୁ ଚଏସ୍ ଥିଲା। ଇମିଡ଼ିଏଟ୍ ରିଆକ୍ସନ୍ ଅନୁସାରେ 100ରୁ 100% ହେଉଛି ନୋ। କୌଣସି ଲୋକ ମୋ ହିସାବରେ ସାହସ କରିବନି ଏବେ ଇମିଡ଼ିଏଟ୍ କାଶ୍ମୀର ଯିବା ପାଇଁ, ଯେ ପର୍ଯ୍ୟନ୍ତ ଗୋଟେ ନର୍ମାଲ ସିଚୁଏସନ୍ ଆସିନି, ଟେନସନ୍ କମିନି। ଆଉ କାଶ୍ମୀରକୁ ହଁ ବହୁତ ଦିନ ଲାଗିବ ପୁଣି ଥରେ ଆମକୁ ଲୋକଙ୍କ ଭରସା ଦେବା ପାଇଁ ଯେ ହଁ, କାଶ୍ମୀର ତାର ଆତଙ୍କବାଦୀଙ୍କର କିଛି ସମ୍ପର୍କ ନାହିଁ ଟୁରିଷ୍ଟମାନଙ୍କ ସହିତ। ଇଏ ଭରସା ତ ଲୋକଙ୍କ ପାଖକୁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ସରକାରଙ୍କୁ ବି, ଆମମାନଙ୍କୁ ବି, ଆଉ ପର୍ଟିକୁଲାରଲି କାଶ୍ମୀର ଲୋକଙ୍କୁ, କାହିଁକିନା ଟୁରିଷ୍ଟଙ୍କ ଭରସା କେବେ ବି ଏତେ ସହଜରେ ଫେରିବନି ଯେ ଆଉ ଥରେ କାଶ୍ମୀରକୁ ସେ ବୁମିଂ ଆଣିବା ପାଇଁ କାଫି ଟାଇମ୍ ଲାଗିବ। ଏତେ ସହଜ ନୁହଁ ଏ ଘଟଣା। ଓଡ଼ିଶାରୁ କାଶ୍ମୀର ଯିବା ପାଇଁ ଆପଣ ଯଦି ଲକ୍ଷ୍ୟ କରିବେ, ସବୁ ଆମେ ଯଦି ଗୋଟେ ଷ୍ଟାର୍ଟ ମେନ୍ ଡାଟା ଯଦି ନିଆଯାଏ, କାଶ୍ମୀର ଯିବା ପହଞ୍ଚିବାର ମୂଳ ରାସ୍ତା ହେଉଛି ୟା ତ ଟ୍ରେନରେ ଯାଇ ବସ୍ରେ ଯିବେ, ସେଠୁ ଯିବେ, କିମ୍ବା ଫ୍ଲାଇଟ୍ରେ ଯିବେ। ଆପଣ ଲକ୍ଷ୍ୟ କରିବେ, ହର ଫ୍ଲାଇଟ୍ ଭର ଭର କରି ଯାଉଥିଲା କାଶ୍ମୀର ସବୁ ଜାଗାରୁ, ଖାଲି ଓଡ଼ିଶା ହଉ, ହାଇଦ୍ରାବାଦ ହଉ, କଲିକତା ହଉ, କୌଣସି କାଶ୍ମୀର ଫ୍ଲାଇଟ୍ର ଗୋଟେ ଗୋଟେ ବି ସିଟ୍ ବି ଖାଲି ନଥିଲା କି ଟ୍ରେନ୍ରେ ବି ଖାଲି ନଥିଲା। ତ ବହୁତ ଲୋକ ତ ମାନେ ପୁରା ଡାଟା ତ ଦେବା ଆମ ପକ୍ଷରେ ସମ୍ଭବ ନୁହଁ। ଆମେ ଯଦି ଆମ ପର୍ଟିକୁଲାର ଆମ ଅର୍ଗାନାଇଜେସନ କଥା କହୁଛୁ, ଆମେ କମ୍ ସେ କମ୍ 1000 ଲୋକଙ୍କୁ ତ କାଶ୍ମୀର ବର୍ଷକୁ 1000ରୁ 1200 ଲୋକଙ୍କୁ ତ ଆମେ ପଠାଉଛୁ। 1000 1200 ତ କିଛି ନୁହଁ, ମେ ବି ତାଠୁ ଅଧିକା ହେଇପାରନ୍ତି। କିନ୍ତୁ କାଶ୍ମୀର କ୍ରେଜ୍ ବହୁତ ଥିଲା, ସମସ୍ତଙ୍କର ପ୍ରଥମ ଚଏସ୍ କାଶ୍ମୀର। ଇଣ୍ଡିଆ ଭିତରେ ମୋତେ ପଚାରିଲେ ମୁଁ କହିବି ନମ୍ବର 1 ଡେଷ୍ଟିନେସନ୍ କାଶ୍ମୀର, ତାପରେ ସେକେଣ୍ଡରେ ଯାହାକୁ ଆସନ୍ତୁ, ନମ୍ବର 1 ଡେଷ୍ଟିନେସନ୍ କାଶ୍ମୀର। ଆଉ ରିଏଲିଟି ହେଉଛି ବି ସେୟା, କାଶ୍ମୀର ଭଳିଆ ଡେଷ୍ଟିନେସନ୍ ଇଣ୍ଡିଆ ଭିତରେ ତ ଆଉ ନାହିଁ। ନମ୍ବର 1 ଡେଷ୍ଟିନେସନ୍ କାଶ୍ମୀର ଦେଖିବା ପାଇଁ ଯିବାକୁ ଚାହିଁଲେ। ଯଦି ଖରା ଦିନ କଥା ଭାବିବା, ଏଇ ସିଜନର କଥା ଭାବିବା, ଆପଣ ବି ଲକ୍ଷ୍ୟ କରିଥିବେ ମନାଲି ଯେତିକି ଡେଭଲପ୍ ହେଇଥିଲା, କେବଳ ଯେଉଁ ସମୟରେ କାଶ୍ମୀର ଡାଉନ୍ ହେଇକି ରହୁଥିଲା, ସନ୍ତ୍ରାସବାଦର ପ୍ରବଳ ଥିଲା କାଶ୍ମୀରରେ, ସେଇ ସମୟରେ ହିଁ ମନାଲିଟା ଡେଭଲପ୍ କରିଥିଲା। ତ କାଶ୍ମୀରର ଏଗନେଷ୍ଟରେ ଯଦି କେଉଁ ଡେଷ୍ଟିନେସନ୍ ଥାଏ, ନମ୍ବର 2 ହେଉଛି Manali, second destination Manali, third Shimla, fourth Gangtok, ଏମିତି ଯଦି ସିରିଏଲ୍ କରିବା। କିନ୍ତୁ କାଶ୍ମୀରକୁ ଇମିଡ଼ିଏଟ୍ ରିପ୍ଲେସ୍ କରିବା ପାଇଁ, ଯଦିଓ ତା ସହିତ ମନାଲିର କମ୍ପାରିଜନ୍ ବି କରିହେବନି, କାଶ୍ମୀରର ସୌନ୍ଦର୍ଯ୍ୟ ମନାଲି ଦେଇ ବି ପାରିବନି, କିନ୍ତୁ ନମ୍ବର 2 ଡେଷ୍ଟିନେସନ୍ ମନାଲି। ଅବଭିୟସଲି ଲୋକ ଭାବିବେ କାଶ୍ମୀର ଯଦି ନ ଯାଇପାରିଲୁ ଖରାଦିନେ ମନାଲି ଯିବା, କୌଣସି ହିଲ୍ ଷ୍ଟେସନକୁ ଯିବେ। ହିଲ୍ ଷ୍ଟେସନ ଅନୁସାରେ ସେକେଣ୍ଡ ପୋଜିସନରେ ରହିବ ମନାଲି। ଆଉ ଆମେ ବି ଏଇ 2-3 ଦିନ ଭିତରେ ବି କିଛି ଲୋକଙ୍କୁ, କାଶ୍ମୀର ଲୋକଙ୍କୁ ଯେଉଁମାନେ ମନା କଲେ, ସେମାନେ ମନାଲି ଅଲରେଡ଼ି ଯାଇ ବି ସାରିଛନ୍ତି। କାଶ୍ମୀର ବଦଳରେ ମନାଲି ହିଁ ଯାଇପାରିବେ। ତାର ଯଦି କହିବା ଆମର କାଶ୍ମୀର ବଦଳରେ କିଏ ଯାଏ, କେଉଁଠିକି ଯିବା, ତାହେଲେ ଅବଭିୟସଲି ନମ୍ବର 1 ଡେଷ୍ଟିନେସନ୍ ମନାଲି। ଟୁରିଷ୍ଟମାନଙ୍କୁ ଯେଉଁ ଭରସା ଥିଲା ଯେ ଟୁରିଷ୍ଟର ସନ୍ତ୍ରାସବାଦୀ କ୍ଷତି କରନ୍ତି, ସେ ଭରସାଟା ତୁଟିଗଲା। ଏବେ ନିଜ ସିକ୍ୟୁରିଟି ନିଜେ ଦେଖିବାକୁ ପଡ଼ିବ। ସବୁ ଫ୍ୟାମିଲି, ସବୁ ପରିବାର ସେ ନିଜେ ଭାବିବେ। ଯେଉଁ ଘଟଣାଟା କେବେ ହେଇନଥିଲା ସେ ଘଟଣା ହେଇଗଲା। କୌଣସି ସନ୍ତ୍ରାସବାଦୀ ଏରିଆକୁ, କୌଣସି ଟେନସନ୍ ଏରିଆକୁ ଟୁରିଷ୍ଟ ଯିବାକୁ ନିଶ୍ଚୟ ଡରିବ। ଏତେ ସହଜ ନୁହଁ ସେ ଡର ମନରୁ ହଟିବା।
ଆମ ବିଜନେସରେ ପ୍ରଭାବ ପକାଇବ ସେଇଟା ବହୁତ ନ ପକେଇଲେ ବି। ହଁ, ଆମେ ତ ମୁଁ ସେ ପ୍ରଥମରୁ କହୁଛି ନା, ଆମେ ଏଠି ଓଡ଼ିଶାରେ ବସିଛୁ। ଆମେ ଯଦି ଗୋଟେ ଲୋକ କାଶ୍ମୀର ଯିବାକୁ ନ ଚାହିଁବ, ସେ ମନାଲି ଯିବ। ଲୋକ ତ ବୁଲିବାକୁ ଯିବ ହିଁ ଯିବ, ସେ ତା ବଦଳରେ ସେ। ତେଣୁ ଆମ ବିଜନେସ୍ ଉପରେ କ'ଣ ଫରକ ପଡ଼ିବ, ସେଇଟା ଗୋଟେ ବହୁତ ବଡ଼ ମ୍ୟାଟର ହେବନି ବୋଲି ଆମେ ଭାବୁଛୁ, କାହିଁକିନା ଲୋକଙ୍କୁ ଆମେ ସେକେଣ୍ଡ ଅପସନ୍ ଦେଇଦେବୁ।